ଆମେ ତୁମକୁ ଖୋଜି ଖୋଜି ବାହାର କରିବୁ। ବୋମାବୃଷ୍ଟି କରୁଥିବା ରୁଷୀୟ ପାଇଲଟକୁ ଜେଲେନ୍ସ୍କିଙ୍କର ଏପରି ଏକ ସତର୍କବାଣୀ କ'ଣ ଦେଉଛି ସୂଚନା, ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ ରୁଷ ନା ୟୁକ୍ରେନ୍, କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ତୁମକୁ ଖୋଜି ବାହାର କରି ଶାସ୍ତି ଦେବୁ ବୋଲି କିବ୍ରେ ଆବାସିକ କୋଠାବାଡ଼ି ଉପରେ ବୋମାବୃଷ୍ଟି କରୁଥିବା ରୁଷୀୟ ପାଇଲଟମାନଙ୍କୁ ସତର୍କ କରାଇ ରବିବାର ଦିନ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ସେ କହିଛନ୍ତି, ସମସ୍ତ ପାଇଲଟ ଓ ବୋମା ପ୍ରେରକମାନେ ବୁଝିଯିବା ଉଚିତ ଯେ ଆମେ ତୁମକୁ ଖୋଜିକି ବାହାର ହିଁ କରିବୁ। ସେମାନଙ୍କ କାର୍ଯ୍ୟକୁ ଯୁଦ୍ଧ ଅପରାଧ ବୋଲି କହି ସେ ଏପରି କିଛି କହିଛନ୍ତି। ଆଉ ତୁମ୍ଭମାନଙ୍କୁ କୁପରିମାଣ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି। ରବିବାର ଦିନ ଗୋଟିଏ କିଣ୍ଡର ଗାର୍ଡେନ ନିକଟରେ ଥିବା ଆପାର୍ଟମେଣ୍ଟ ବ୍ଲକରେ ରୁଷୀୟ କ୍ଷେପଣାସ୍ତ୍ର ପଡ଼ିବା ପରେ ୟୁକ୍ରେନ ରାଷ୍ଟ୍ରପତି ଉପରୋକ୍ତ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। କିଛି ସପ୍ତାହ ପରେ ହୋଇଥିବା ଉକ୍ତ ଆକ୍ରମଣରେ ୟୁକ୍ରେନୀୟ ରାଜଧାନୀରେ ପ୍ରାୟ ଚାରୋଟି ପ୍ରଚଣ୍ଡ ବିସ୍ଫୋରଣ ସଂଘଟିତ ହୋଇଥିଲା। ବେଲାରୁଷୀୟମାନଙ୍କୁ ନିବେଦନ କରି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆପଣମାନଙ୍କ ପାଇଁ କ୍ରେମଲିନ୍ ସବୁ ପ୍ରକାର ନିଷ୍ପତ୍ତି ନେଇସାରିଛି। ସେମାନଙ୍କ ନିମନ୍ତେ ଆପଣଙ୍କର ଜୀବନ ତୁଚ୍ଛା। ଆପଣମାନେ ଦାସ ନୁହନ୍ତି। ଆପଣମାନେ ମୃତ୍ୟୁବରଣ କରିବା କଥା ନୁହଁ। ଆପଣଙ୍କର ଭବିଷ୍ୟତର ନିଷ୍ପତ୍ତିକୁ ଆପଣ ଅନ୍ୟମାନଙ୍କ ଉପରେ ଛାଡ଼ି ଦେଇପାରିବେ ନାହିଁ। ତେବେ ଜର୍ମାନୀରେ ଚାଲିଥିବା ଜି7 ଶିଖର ସମ୍ମିଳନୀରେ ବିଶ୍ୱ ନେତାମାନେ ସମ୍ମତ ହୋଇଥିବା ବେଳେ ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣରେ କିବ୍ରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟାନ୍ୟ 6 ଜଣ ଆହତ ହୋଇଛନ୍ତି। ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣ ଘଟଣା ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଏହା ବର୍ବରୋଚିତ କାର୍ଯ୍ୟ, ରୁଷ ବିରୁଦ୍ଧରେ ଆମେ ଏକତ୍ର ହେବା ଉଚିତ ବୋଲି ସେ ଜି7 ସଂଘର ରାଷ୍ଟ୍ରମାନଙ୍କୁ କହିଛନ୍ତି। ତ ବର୍ତ୍ତମାନ ଯୁଦ୍ଧର ସ୍ଥିତି ଭୟଙ୍କର ହେବା ଭିତରେ ରାଷ୍ଟ୍ରପତି ଏକ ବଡ଼ ସତର୍କ ସୂଚନା ଦେଇଛନ୍ତି। ରୁଷର ପାଇଲଟମାନଙ୍କୁ ଖୋଜି ବାହାର କରି ଶାସ୍ତି ଦିଆଯିବ ବୋଲି କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଏଭଳି ଏକ ତଥ୍ୟକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।